ଯାଜପୁର ପରେ ଜଗତସିଂହପୁରରେ ଜୟ କିଷାନ ସମାବେଶ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସଂଗ୍ରାମ ଜାରି ରହିଛି। ଆଜି ଜଗତସିଂହପୁର ଜିଲ୍ଲାପାଳ ସମ୍ମୁଖ ପଡ଼ିଆରେ ଏକାଠି ହେବେ ହଜାର ହଜାର ଚାଷୀ। 6 ବର୍ଷ ହେବ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀର ସମ୍ମାନ ଓ ପେନ୍ସନ୍ ଦାବିରେ ସଂଗ୍ରାମ କରୁଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ ଜରିଆରେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ। ଯେଉଁଭଳି ଭାବେ ସୂଚନା ରହିଛି, ଯାଜପୁର ପରେ ଜଗତସିଂହପୁରରେ ଜୟ କିଷାନ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସଂଗ୍ରାମ ଜାରି ରହିଛି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ସମ୍ମୁଖ ପଡ଼ିଆରେ ଏକାଠି ହେବେ ହଜାର ହଜାର ଚାଷୀ ଏବଂ 6 ବର୍ଷ ହେବ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀର ସମ୍ମାନ, ପେନ୍ସନ୍ ଦାବିରେ ସଂଗ୍ରାମ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ ଜରିଆରେ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ତେବେ ସରୋଜ, ଯେଉଁଭଳି ଭାବେ ସୂଚନା ରହିଛି ଜଗତସିଂହପୁରରେ ଜୟ କିଷାନ ସମାବେଶ ଅନୁଷ୍ଠିତ ହୋଇଛି, ତେବେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଏପର୍ଯ୍ୟନ୍ତ କେତେ ଚାଷୀ ସେଠାରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଦାବି ମୁଖ୍ୟତଃ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆଜି ଯୋଉ ଚାଷୀମାନଙ୍କର ମହାସମାବେଶ ରହିଛି, ଏ ସମାବେଶରେ ଆଜି 11ଟା ବେଳେ ଏକ ଗାନ୍ଧୀ ଛକ ଠାରୁ ଏକ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିବ ଏବଂ ସେଠାରେ ପ୍ରାୟ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଜମା ହେବାର କାର୍ଯ୍ୟକ୍ରମ ରହିଛି ବା ବହୁ ଚାଷୀ ଆଜି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ଆସି ଯୋଗ ଦଉଛନ୍ତି। ତା ସହିତ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଯୋଗ ଦେବେ। ମୁଖ୍ୟ ସମସ୍ୟା ରହୁଛି ଚାଷୀମାନଙ୍କୁ ଯୋଉ ସମସ୍ୟା ରହିଛି ଯେ ପ୍ରାଇସ୍, ପେନସନ ଆଉ ପ୍ରେଷ୍ଟିଜ, ଏଥିରେ ଏ ବାବଦରେ ମଧ୍ୟ ମୁଖ୍ୟ ଆଲୋଚନା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେ ସମାବେଶରେ ଯୋଗ ଦେବେ ଏବଂ ତାଙ୍କ ସହିତ ବଡ ରାଜ୍ୟରୁ ଆସିଥିବା ବଡ ନେତାମାନେ ମଧ୍ୟ ତାଙ୍କ ସହିତ ଏଇ ଚାଷୀମାନଙ୍କ ସମସ୍ୟା ନେଇକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯାହା ଜଣାପଡୁଛି, ମୁଖ୍ୟତଃ 10,000 ଉର୍ଦ୍ଧ୍ୱ ଲୋକ ବା ଚାଷୀ ଆଜି ଏହି ସମାବେଶରେ ଯୋଗ ଦେବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏହି ସମାବେଶକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଗତ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଏହି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ତେଣୁ ସେ ଦୃଷ୍ଟିକୁ ଆଖିରେ ରଖି ପ୍ରାୟ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ରାସ୍ତାରେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ଦେଖାଯାଇଛି।